ଆଜି ମୁଇଁ ଅଛେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି ବରଗଡ଼ରେ। ଆଉ ଯେନ୍ ମାନକେ ମିକ୍ସର ମସିନ୍ ଦରକାର, ଇ ଜାଗାରେ ଦେଖିପାରୁଥିବେ କେତେ ଭେରାଇଟିର ମିକ୍ସର ମସିନ୍ ମିଲସି ଯେ। ଷ୍ଟାର୍ଟିଂ ପ୍ରାଇସ୍ ଇ ଜାଗାରେ 1,25,000 ହେଇଯାସି, ଯେନ୍ଟା କି ଦେଖିପାରୁଥିବେ ଇ ଜାଗାରେ ଅଛି ପୁରା ବେସ୍ ମଡେଲ, ଯେନ୍ଟା କି ୱାନ୍ ବ୍ୟାଗ୍ କ୍ୟାପାସିଟି ବାଲା। ଇ ଜାଗାରେ ଏଥିରେ 6 HPର କିର୍ଲୋସ୍କର ଇଞ୍ଜିନ୍ ଆସି। ତାପରେ ମୋର ପଛଆଡ଼େ ଦେଖିପାରୁଥିବେ ଆଉ ବି ଭେରାଇଟି ଅଛି, ହପର ବାଲା ଅଛି, ଯେନ୍ଟା କି ହାଇଡ୍ରୋଲିକ୍ ବାଲା। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 2,20,000ରୁ ଷ୍ଟାର୍ଟିଂ ହେଇଆସି। ଏଥିରେ ବି 6 HPର କିର୍ଲୋସ୍କର ଇଞ୍ଜିନ୍ ଆସି। ତାପରେ ଏଇ ଜାଗାରେ ଦେଖିପାରୁଥିବେ ହପର ୱିଥ୍ ଲିଫ୍ଟ ବାଲା ଅଛି। ଆପଣ ଖାଲି ହପର ବାଲା ବି ନେଇପାରବେ, ଖାଲି ଲିଫ୍ଟ ବାଲା ବି ନେଇପାରବେ, ସବୁ ଅପସନ୍ ଅଛି। ଟପ୍ ମଡେଲ 4,50,000 ତକ ପଡ଼ସି, ଯେନ୍ଟା କି ଦେଖିପାରୁଥିବେ ଏଇଟା 4,50,000। ଆପଣଙ୍କୁ 100 ଫୁଟର ଲିଫ୍ଟ ମିଳିଯିବା, ଉପର ତକ ପୁରା 100 ଫୁଟ ଯିବା, ସାଙ୍ଗେ ହାଇଡ୍ରୋଲିକ୍ ବାଲା ହପର ମିଳିଯିବା। ଆଉ ଏଥିରେ ଯେନ୍ ଇଞ୍ଜିନ୍ ଆସି 14 HPର କିର୍ଲୋସ୍କର ଇଞ୍ଜିନ୍ ଆସି। ଆପଣମାନେ 10 HPର କିର୍ଲୋସ୍କର ଇଞ୍ଜିନ୍ ସାଙ୍ଗେ ବି ନେଇପାରିବେ, ଯେନ୍ଥିରେ କି 42 ଫୁଟର ଲିଫ୍ଟ ଆସବା ଆଉ ହପର ବି ଆସବା। ଅଲଗା ଅଲଗା ପ୍ରାଇସ୍ରେ ଅଲଗା ଅଲଗା ସବୁ ମିକ୍ସର ମସିନ୍ ମାନେ ମିଳି ଆସି। ନିଜର ହିସାବେ ଯେନ୍ତା ଚାହିଁବେ ସେନ୍ତା କଷ୍ଟମାଇଜ୍ କରିକିରି ଇନୁ ନେଇପାରିବେ। ଆପଣ ବି ଇଚ୍ଛୁକ ଅଛନ୍ ତ ଭିଜିଟ୍ କରିପାରିବେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି ବରଗଡ଼କେ। ମୁଇଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେମି, ସେ ନମ୍ବରରେ କଲ୍ କରିକିରି ଆଉ ବି ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ଆଉ ଗୋଟେ ପ୍ରଡକ୍ଟ ଦେଖିପାରୁଥିବେ ମଙ୍କି ଲିଫ୍ଟ, ଯେନ୍ଥିରେ କି 2.5 କ୍ୱିଣ୍ଟାଲ କ୍ୟାପାସିଟି ବାଲା ଏଇଟା ମଙ୍କି ଲିଫ୍ଟ ରହିବା। ଏଥିରେ ଯେନ୍ ମୋଟର ରହିବା 3 HPର ମୋଟର ରହିବା। ତାର ଯଦି ଆମେ ପ୍ରାଇସ୍ ଦେଖମା ତ 41,000 ଏଟାର ପ୍ରାଇସ୍ ଷ୍ଟାର୍ଟିଂ ଆସି। ଯାହାକି ମଙ୍କି ଲିଫ୍ଟ ସାଙ୍ଗେ ସାଙ୍ଗେ ମିନି ଟ୍ରଲି ଦରକାର ତ ମିନି ଟ୍ରଲି ମାନେ ବି ନେଇପାରିବେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ ପାଖାପାଖି 6,500 ରହିସି।